ଆତଙ୍କ ଖେଳାଉଛି ଅଜଣା ପୋକ। ଖସୁଛି ଗାଡ଼ି ମୋଟର, ପିଟି ହୋଇ ତଳେ ପଡ଼ୁଛନ୍ତି ଲୋକ। କେଉଁଠି ଥିଲେ, କୁଆଡ଼ୁ ମାଡ଼ି ଆସିଲେ ଲକ୍ଷ ଲକ୍ଷ ଅଜଣା ପୋକ। ଯାଜପୁର ରାସ୍ତାରେ ଏମିତି ଅଜଣା ପୋକଙ୍କ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଯାଜପୁର ସଦର ଥାନା ଖରସ୍ରୋତା ବ୍ରିଜ୍ ଉପରେ ଲକ୍ଷ ଲକ୍ଷ ପୋକ ଏକକାଳୀନ ମାଡ଼ି ଆସିବା ଯୋଗୁଁ ଯାତାୟାତ ଦୁର୍ବିସହ ହୋଇପଡ଼ୁଛି। ସେପଟେ ବନ ବିଭାଗକୁ ଜଣାଇବା ସହ କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ଜଣାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଯାଜପୁର ସଦର ଥାନା ଖରସ୍ରୋତା ସେତୁ ଉପରେ ହଠାତ୍ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ପୋକ। ଦେଖନ୍ତୁ, ଏଭଳି ରାସ୍ତା ଉପରେ ପୋକ ସାଲୁବାଲୁ ହେଉଛନ୍ତି ଯେ ଏହି ସ୍ଥାନରେ ଠିଆ ହେବା କଷ୍ଟ, ଯିବା ଦୁର୍ବିସହ। ନାନା ଅସୁବିଧା ଭୋଗୁଛନ୍ତି ଛୋଟରୁ ବଡ଼ ଗାଡ଼ି ଚାଳକ। କେବଳ ଗାଡ଼ି ଚାଳକ ନୁହନ୍ତି, ଏମିତିକି ଚାଲିକି ଯାଉଥିଲେ ଛିଙ୍କି ଛିଙ୍କି ଘରେ ପହଞ୍ଚୁଛନ୍ତି। ଦେଖନ୍ତୁ ସେହି ସମୟର ଦୃଶ୍ୟ, କିପରି ବାଇକ୍ ଚାଳକମାନେ ପୋକଙ୍କ ପ୍ରଭାବରେ ଅସୁବିଧାରେ ପଡୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ହେଉଛି। ପୋକଗୁଡ଼ିକ ଉଡୁଥିବା ବେଳେ ଆଖିକୁ ଠିକ୍ ଦେଖାଯାଉନଥିବା ବେଳେ ତଳେ ପଡ଼ିଥିବା ପୋକଗୁଡ଼ିକ ରାସ୍ତାକୁ ଖସଡ଼ା କରିଦେଉଛନ୍ତି। ଏହି ସେତୁ ଯାଜପୁରକୁ ଯିବା ପାଇଁ ପ୍ରମୁଖ ରାସ୍ତା, ହେଲେ ପ୍ରତି ରାତିରେ ବାଟୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ନିରାକରଣ ଲାଗି ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ।
ଜାଣିନି ମୁଁ ପୋକର ନାଁଟା କ'ଣ, କିନ୍ତୁ ବହୁତ ମାତ୍ରାରେ, ମାନେ ଅତ୍ୟଧିକ ମାତ୍ରାରେ ରାସ୍ତାରେ ପୋକଟା ଉଡ଼ୁଛନ୍ତି। ତାର ସ୍ମେଲ୍ ବି ଗୋଟେ ଅନ୍ୟ ପ୍ରକାର ହେଉଛି। କିନ୍ତୁ ଗୋଟେ ମୁଖ୍ୟତଃ ଗୋଟେ ଦୁଃଖର କାରଣ କି ଲୋକ ଆସିଲା ପରେ ଜାଣିପାରୁନାହାନ୍ତି, ହଠାତ୍ ଆସିଲା ପରେ ବ୍ରେକ୍ ମାରିଦେଲା ବେଳକୁ ସ୍ଲିପ୍ କରୁଛି ଚକା।
ରାତି ହେଲାକୁ ବାହାରୁଛନ୍ତି ଆଉ ସଞ୍ଜ ଯେମିତି ହେବ ବାହାରିବେ ଆଉ ବୋଲି ଆମେ ସେଇଟା ଜାଣିପାରୁନୁ। ଆଉ କାଲି ଜୋର ହେଇଗଲା, ଲୋକ ସବୁ ସ୍ଲିପ୍ କରି ସବୁ ଗଡ଼ି ପଡ଼ିଲେ।
ବ୍ରିଜ ଉପରେ ପୋକକୁ ଦେଖି ମାଳ ମାଳ କାର ଏବଂ ବାଇକ୍ ଅଟକି ଯାଉଛନ୍ତି, ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ତେବେ ଏହି ପୋକ କେଉଁଠୁ ଆସୁଛନ୍ତି ତାହା ସ୍ପଷ୍ଟ ଜଣାପଡୁନି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କୃଷି ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର ଓ ବନ ବିଭାଗ ଏନେଇ ତତ୍ପରତା ଦେଖାଇଛି। ଏହି ପୋକ ଜଙ୍ଗଲୀ ପୋକ, ଚାଷ ପୋକ ନୁହନ୍ତି ବୋଲି କହିଛନ୍ତି କୃଷି ଅଧିକାରୀ, ଯେଉଁଥିପାଇଁ ବନ ବିଭାଗକୁ ମଧ୍ୟ ଅବଗତ କରାଯାଇଥିବା କହିଛନ୍ତି। ଏମିତିକି ଯାଉଥିବା ଲୋକଙ୍କୁ ସଚେତନ କରାଇବା ପାଇଁ ବ୍ରିଜର ଉଭୟ ପାର୍ଶ୍ୱରେ ସଚେତନତା ବୋର୍ଡ ମଧ୍ୟ ମରାଯାଇଛି।
ଇଏ ଯେହେତୁ ଆମର ଚାଷ ସମ୍ବନ୍ଧୀୟ କୌଣସି ପୋକ ନୁହଁ, ଇଏ ଗୋଟିଏ ଜଙ୍ଗଲୀ ପ୍ରକାର କୀଟ ଆମେ ଅନୁମାନ କରୁଛୁ। ତେଣୁ ସେଇଥିପାଇଁ ଫରେଷ୍ଟ ଡିଏଫ୍ଓଙ୍କୁ ତଥା ଆମର କୃଷି ବିଜ୍ଞାନ କେନ୍ଦ୍ର ବଡ଼ଚଣାକୁ ଆମର ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଚିଠି ହେଇଛି। ଆମେ କୋଅର୍ଡ଼ିନେଟ୍ କରୁଛୁ ତାହା କେମିତି ସମାଧାନ ହେଇପାରିବ। ତା ପାଇଁ ଆମେ ବ୍ରିଜ୍ ତଳେ କିଛି ଲାଇଟ୍ ଦେବା ପାଇଁ ବନ୍ଦୋବସ୍ତ କରିବା ପାଇଁ ସାର୍ଙ୍କୁ କହିଛୁ।
ଗତ କିଛି ବର୍ଷ ଧରି ଏହି ସମୟରେ ଏମିତି ପୋକ ଦେଖାଯାଉଛନ୍ତି। ଅବଶ୍ୟ ସମୟ ସହିତ ସେମାନେ ଉଭାନ ହୋଇଯାଉଛନ୍ତି। ସଚେତନ ରହିବାକୁ ପଡ଼ିବ, ଯେମିତି ବଡ଼ ଦୁର୍ଘଟଣା ନ ହେବ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।